ସାଇଡ଼ରେ ଦେଖିପାରୁଥିବେ, ମାନେ ଘରଟା ମାନେ କେଉଁ ଭଳିଆ ଭାଙ୍ଗିଛି। ଯେତିକ ବି ଏଜବେଷ୍ଟର ସବୁ ଲାଗିଥିଲା, ସବୁଗୁଡ଼ା କେମିତି କ'ଣ ଭାଙ୍ଗିକି ପଡ଼ିଛି ଦେଖିପାରୁଥିବେ। ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆମ ବାଡ଼ିର ନୁହଁ, ଆଜିର ଭିଡ଼ିଓଟି ଆମ ଘରେ ହେବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘର ରହିଲା। ଆଉ ମୁଁ ଏବେ ଅଛି ମୋ କାକାଙ୍କ ଘର ଛାତ ଉପରେ। ଆଉ ମେଘ ଏତେ ଜୋରରେ ଆସିଲାଣି ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଆକାଶଟା ସାରା ପୁରା କଳା ଦେଖାଯାଉଛି। ଦେଖିପାରୁଥିବେ, ମାନେ ଆକାଶଟା ବି ବହୁତ ସୁନ୍ଦର ଦେଖାଯାଉଛି ଆଜି। ତ ଏପଟରେ ଅଛି ଆମ ଆମ୍ବ ଗଛଟା, ଆଉ ଆମ୍ବ ଗୁଡ଼ା ବି ପବନରେ ମାନେ ବହୁତ ଗୁଡ଼ା ଖସି ପଡ଼ିଲା, ଆଉ ସେ ଏଜବେଷ୍ଟର ଉପରେ ବହୁତ ପଡ଼ିଛି ମଧ୍ୟ। ତ ଏଇ ବ୍ଲଗ୍ ଷ୍ଟାର୍ଟ କରୁ କରୁ ଦେଖିଲା ବେଳକୁ ବର୍ଷା ବି ଆରମ୍ଭ ହେଇଗଲାଣି। ତ ଚାଲ ମାନେ ତଳକୁ ଯିବା, ମାନେ ଆମ ଘର ବି ଦେଖେଇବି। ଆଉ ଆମ ଘରରେ ମାନେ ସେ ଉଞ୍ଚାରେ ଦେଖିପାରୁଥିବେ, ମାନେ ସେ ଉପରେ ଗୋଟେ ହେଇଥିଲା, ମାନେ ପୂର୍ବ ଥର ବାତ୍ୟା ହେଇଥିଲା, ସେଇଥିପାଇଁ ସେ ଏଜବେଷ୍ଟର ଗୋଟେ ଭାଙ୍ଗି ଯାଇଥିଲା, ଆଉ ସେଟା ଠିକ୍ କରାଯାଇନଥିଲା। ଆଉ ଦେଖିଲା ବେଳକୁ ହଠାତ୍ କିନା ବର୍ଷା ଆସିଗଲାଣି। ଆଉ ଚାଲ ସେଠିକି ଯିବା, ଆଉ ସେଠି କିଛି ଢାଙ୍କି ନଦେଲେ ସେଠି ରାତିରେ ଶୋଇ ହେବନି, ମାନେ ପାଣି ପଡ଼ିପାରେ, ରାତିରେ ଶୋଇ ବି ହେବନି, କାହିଁକିନା ଘରେ ଡାଇରେକ୍ଟ ପାଣି ପଡ଼ିବ। ତ ଚାଲ ତଳକୁ ଯିବା, ଆଉ ମାନେ ସବୁ ଢଙ୍କା ଢୁଙ୍କି କରିଦେବା, କାହିଁକିନା ବର୍ଷା ଠୋପାଏ ଠୋପାଏ ପକେଇଲାଣି, ଦେଖିପାରୁଥିବେ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ତଳକୁ ଆସିବା ମାନେ ଆସିଲା ବେଳକୁ ମେଘ ବି ଭାରି ଷ୍ଟାର୍ଟ ହେଇଗଲା ଜୋରରେ। ଆଉ ଏଗୁଡ଼ା ଆମ ଘର ପାଇଁ କିଛି ଆସିଥିଲା ତାଳରୁ ଗୁଡ଼ା, ମାନେ ଏଗୁଡ଼ା ବି ଓଦା ହେଇଯାଉଛି। ତ ଫାଷ୍ଟ ଚାଲ ସେ ଘର ଉପରଟା ଫାଷ୍ଟ ଆମେ କିଛି ଢାଙ୍କିବା, ନହେଲେ ଆଜି ରାତିରେ ପାଣି ପଡ଼ିବ। ତ ଚାଲ ସେଠିକି ଯିବା ଆଗେ। ତ ଫ୍ରେଣ୍ଡସ୍, ଘର ଭିତରକୁ ଏଣ୍ଟ୍ରି କରୁ କରୁ ବର୍ଷା ବି ବହୁତ ଜୋରରେ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ରେ ମାନେ ଚାରିଆଡ଼େ ଓଦା ହେଇଗଲାଣି, ଦେଖିପାରୁଥିବେ ଏମିତି କିଛି। ଆଉ ଆପଣମାନଙ୍କୁ କହୁଥିଲି କି ଆମ ଛାତ ଉପରେ ଗୋଟେ ଏଜବେଷ୍ଟର ଭାଙ୍ଗିଯାଇଛି, ଆଉ ସେଟା ମାନେ ସେଠି ପାଣି ପଡ଼ୁଛି କି ନାହିଁ। ତ ଚାଲନ୍ତୁ ସେଠି ଦେଖିବା, ଯଦି ପାଣି ପଡ଼ୁଥିବ ତାର କିଛି ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଚାଲ ଯିବା ଏବେ। ଆଉ ଏଇଟା ରହିଲା ଆମ ଘରକୁ ମାନେ ଛାତ ଉପରକୁ ଯିବା ପାଇଁ ରାସ୍ତାଟା, ଏମିତି କିଛି ଅଛି ରାସ୍ତାଟା, ମାନେ ଏଇଟା ବହୁତ ପୁରୁଣା ହେଲାଣି। ତ ଚାଲ ଏବେ ଯିବା ଛାତ ଉପରକୁ ଟିକେ। ଆଉ ମୋ ସାଥିରେ ଆଜି ଆସିଛି ଅଭ, ଦେଖିପାରୁଥିବେ। ତ ଚାଲ ଏବେ ଯିବା ଆଉ ଦେଖିବା ସେଠି ମାନେ ବର୍ଷାରେ ପାଣି ଫାଣି ପଡ଼ୁଛି କି ନାହିଁ। ଆଉ ଦେଖିପାରୁଥିବେ ସେ ଉପରଟା କେମିତି କ'ଣ ଭାଙ୍ଗିଛି, ଏଇଠୁ ହିଁ କିଛି ଏମିତି ଦେଖାଯାଉଛି। ମାନେ ସେପଟ ସାଇଡ଼୍ ଗୋଟେ ମାନେ ଏମିତି ବର୍ଷା ବହୁତ ଜୋରରେ ହେଉଥିଲା, ସେଥିପାଇଁ ମୁଁ ଦୁଇଟା ଟାଇଲ୍ ଦେଇ ଦେଇଥିଲି। ଆଉ ଏମିତି କିଛି ଫାଙ୍କା ଅଛି, ଆଉ ପାଣି ବି ମାନେ ଠୋପାଏ ଠୋପାଏ ପକାଉଛି ପାଣିଟା। ଆଉ ସେପଟରେ କ'ଣ ଢାଙ୍କିବା ବି ତାହା ଚିନ୍ତା ଲାଗିଲାଣି, ଏବେ ତ କିଛି ନାହିଁ। ଆଉ ଏଇଠି ଦୁଇଟା ଏକ୍ସଟ୍ରା ଟାଇଲ୍ ଆଣିକି ରଖିଥିଲି, ଆଉ ତ ସେଠିକି ଉପରକୁ ମାନେ ଗଲେ ହିଁ ସେଟା ଢାଙ୍କି ହେବ, ଆଉ ଭିତର ପଟୁ ତ ସେଟା ଢାଙ୍କି ହେବନି। ତ ଏମିତି କିଛି ଅଛି ଆମ ଛାତଟା, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ବି ଦେଖାହେଉଛି ସେ ଫଟାଟା। ଆଉ ଆମ ଛାତଟାର ଅବସ୍ଥା ପୁରା ମାନେ ଅଳିଆ ହେଇଯାଇଛି ଚାରିଆଡ଼େ, ମାନେ ସଫା ବି ବହୁତ ଦିନରୁ ହେଇନଥିଲା, ସେଥିପାଇଁ ବହୁତ ହିଁ ଅଳିଆ ହେଇଛି। ତ ସେପଟ ସାଇଡ଼୍ରେ ଯେଉଁ ସାଇଡ଼୍ରେ ମୋ କାକା ଘର, ମାନେ ନୂଆ ଘର ତ କରିଦେଲେ, ଏବେ ସିଏ ସେଇଠି ରହୁଛନ୍ତି। ଆଉ ଏପଟର ମାନେ ତାଙ୍କ ଘରଟା ସେପଟ ସାଇଡ଼୍ରେ ଯେତିକ ବି ଟାଇଲ୍ ଥିଲା ସବୁ ମାନେ ତଳେ ପଡ଼ିଯାଇଛି। ତ ସେଇଠିକି ଚାଲ ଯିବା, ସେଇଠି ବି ଦେଖେଇବି। ତ ଚାଲ, ମାନେ ଏପଟ ମାନେ ପୁରା ଅଳିଆରେ ପୁରା ଭର୍ତ୍ତି ହେଇଯାଇଛି, ଦେଖିପାରୁଥିବେ ଏମିତି କିଛି ହେଇଛି ଆମ ଘରର ଅବସ୍ଥାଟା। ତ ଚାଲ ସେପଟକୁ ଯିବା। ଅଭ ଯିବୁ? ଅଭ ସେଠିକୁ ଯିବୁ ନା ସେପାରିକୁ?
ହଁ।
ତ ଚାଲ, ଦେଖିପାରୁଥିବେ ମାନେ ରାସ୍ତାଟା ବହୁତ ଖତରନାକ, ଯଦି ଏଇଠୁ ମାନେ ପାଦେ ବି କିଛି ଗଡ଼ବଡ଼ ହେବ ସିଧା ତଳେ ପଡ଼ିବି ଯାଇକି। ତ ଚାଲ, ମାନେ ଏପଟ ସାଇଡ଼୍ ମାନେ ଚାରିଆଡ଼େ ପୁରା ଧୂଳି ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ମାନେ ଘରଟା ମାନେ କେଉଁ ଭଳିଆ ଭାଙ୍ଗିଛି। ଆଉ ଏଇଟାରେ ମାନେ ୟାର ତଳ ରୁମ୍ରେ ମୋ କାକା ରହୁଥିଲେ, ତ ସେ ମାନେ ସେମାନଙ୍କ ନୂଆ ଘର କଲା ପାଖରୁ ସିଏ ସେଠିକି ପଳେଇଛନ୍ତି। ଆଉ ଏଟା ଏମିତି କିଛି ଭାଙ୍ଗିକି ବି ଏବେ ଅଛି। ଆଉ ଚାରିଆଡ଼େ ମାନେ ସେଠି ବି ବର୍ଷା ପକାଉଛି। ତ ଚାଲ ଯିବା, ମାନେ ଏଗୁଡ଼ା ବହୁତ ପୁରୁଣା, ଆଉ ପାଦ ଗୁଡ଼ା ଦେଖି ଦେଖି ପକେଇବା ପାଇଁ ପଡ଼ିବ, ନହେଲେ ଡାଇରେକ୍ଟ ତଳେ ପହଞ୍ଚି ଯାଇଥିବି ମୁଁ। ତ ଅଭର ହାତ ଧରିଛି, ଅଭ ବି ଆସିବ। ଓହ କି କଷ୍ଟ ହବ, ମାନେ ସବୁ ମାନେ ଯେତେ ବି ପଟା ଦିଆହେଇଛି ନା ତା ତଳେ, ସେଗୁଡ଼ା ସବୁ ଆବାଜ କରୁଛି। ଆଉ ଦେଖିପାରୁଥିବେ ଏଗୁଡ଼ା ସବୁ ଆମର ମାନେ ଯେତିକ ବି ଏଜବେଷ୍ଟର ସବୁ ଲାଗିଥିଲା ସବୁଗୁଡ଼ା କେମିତି କ'ଣ ଭାଙ୍ଗିକି ପଡ଼ିଛି ଦେଖିପାରୁଥିବେ। ଆଉ ସେପଟର ଏଇଟା ପୁରା ଟୋଟାଲି ଭାଙ୍ଗି ଯାଇଛି ନା କ'ଣ ହବ? ଆଉ ଏମିତି କିଛି ଆମ ଘରର ଅବସ୍ଥା ଅଛି। ତ ଆପଣମାନେ ମାନେ ଢେର ସାରା ଭଲ ପାଇବା ଦେଉଛନ୍ତି ଭିଡ଼ିଓରେ, ମାନେ ଢେର ସାରା କମେଣ୍ଟ ବି କରୁଛନ୍ତି। ଆଉ ମାନେ ଗୋଟେ ଗୋଟେ ଭିଡ଼ିଓରେ ବିଶ୍ୱାସ କରିବେନି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଆଉ ସବସ୍କ୍ରାଇବ୍ ବି ବହୁତ ମାତ୍ରାରେ ବି ମଧ୍ୟ କରୁଛନ୍ତି। ବହୁତ ଭିଡ଼ିଓ ବନେଇବା ପାଇଁ ବି ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ଚାହୁଁଛି କି ଆପଣମାନଙ୍କୁ ମୋର ମାନେ ଛୋଟିଆରୁ ଛୋଟିଆ ଜିନିଷ ଆପଣମାନଙ୍କ ପାଇଁ ମାନେ ଭିଡ଼ିଓ ବନେଇବି। ଆଉ ଏମିତି କିଛି ଦେଖିପାରୁଥିବେ, ଆମ ଘରଟା ବି ଅଛି। ତ ବହୁତ ଲୋକ ବି କମେଣ୍ଟ କରିଥିଲେ କି ଭାଇ, ତୁମ ଘରଟା ଟିକେ ଦେଖାଅ ଆଉ ଘରର ବ୍ଲଗ୍ ବି ମଧ୍ୟ କର, କେବଳ ଚାଷବାଡ଼ି ବ୍ଲଗ୍ ହେବ, ମାନେ ଚାଷବାଡ଼ି ବ୍ଲଗ୍ ବି ହେବ, ତ ଘର ବି ବ୍ଲଗ୍ କରିବି। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ଟାଇଲଟା କେମିତି କ'ଣ ଝୁଲିକି ଲାଗିଛି, ଦେଖିପାରୁଥିବେ ଚାରିଆଡ଼େ। ଏଇଟା ହେଉଛି ଆମ ଛୋଟ ଘର ଗୋଟେ, ଆଉ ସେଇଟା ବି ମଧ୍ୟ ଭଙ୍ଗା, ମାନେ ଭାଙ୍ଗିଗଲାଣି। ଏ ଘରଟା ମୋ ଜେଜେବାପା ଏକା ବନେଇଥିଲେ। ତ ଏଇ ଘରଟା ହେଇଗଲାଣି ମିନିମମ୍ ତ 30-40 ବର୍ଷ ଉପରେ ହେବ ଏଇ ଘରଟା ଆମର ବନା ହେଇଥିଲା। ଆଉ ସେଟା ନିହାତି ବହୁତ ଦିନ ହେଇଗଲାଣି, ତ ଖରାପ ତ ନିହାତି ହେବ। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ବି ଦିନେ ଏମିତି ଗୋଟେ ବଡ଼ ଘର କରିବି, ମାନେ ଏମିତି ତ ନୁହେଁ, ଆଉ କିଛି ଚେଞ୍ଜେସ୍ କରିବି, ବହୁତ ବଡ଼ ଘର ବି ମଧ୍ୟ କରିବି, କେବଳ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ପାଇଁ। ତ ଚାଲ, ଆଉ ଡେରି କରିବାନି, ଆଉ ସେପଟ ସାଇଡ଼କୁ ମଧ୍ୟ ଯିବା। ଆଉ ଚାଲ, ଅଭ ନାହିଁ ଆଗରେ ବାହାରିଗଲାଣି। ମାନେ ଘରର ସେମିତି କିଛି ମାନେ ୟାର ତଳ ଘରକୁ ବି ମଧ୍ୟ ଯିବା ଆଉ ଆପଣମାନଙ୍କୁ ଦେଖେଇବି। ମାନେ ସେଠି ଆମର ସବୁ ଚାଉଳ ବସ୍ତା ଏକା ବି ରଖାଯାଇଛି, ଆଉ ସେଠି ପାଣି ପଡ଼ିଛି କି ନାହିଁ, କାହିଁକିନା ଉପର ସାଇଡ଼ଟା ଓଦା ହେଇଯାଇଛି ଆଉ ତଳକୁ ପାଣି ପଡ଼ିଛି କି ନାହିଁ, ଚାଲ ଯିବା। ତ ଏଇଟା ହେଉଛି ମୋ କାକାଙ୍କ ଘର ରୁମ୍ଟା ଥିଲା, ଆଉ ସିଏ ତ ଏବେ ତାଙ୍କ ନୂଆ ଘରକୁ ଚାଲିଗଲେଣି। ଆଉ ଏଇଠି ଆମର ମାନେ ଚାଉଳ ବସ୍ତା ଏକା ରହୁଛି, ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ଆମ ଚାଉଳ ବସ୍ତା ଏକା ରହୁଛି। ଆଉ ଏଇ ରୁମ୍ର ଅବସ୍ଥା କିଛି ଏମିତି ଏବେ ଅଛି। ମାନେ ଏଇଠି ବର୍ଷା ହେଲେ ଆପଣମାନଙ୍କୁ ସେ ଉପରେ ଯେମିତି ଦେଖେଇଲି କି ଏପଟରେ ପାଣି ପଡ଼େ, ଆଉ ସେ ପାଣି ଗୁଡ଼ା ସବୁ ଏଇଠୁ ପଡ଼େ, ଦେଖିପାରୁଥିବେ। ଆଉ ତାର ଅବସ୍ଥା ଏମିତି କିଛି ଅଛି। ମାନେ ଏ ଘରଟାକୁ ସେମିତି କିଛି ୟୁଜ୍ କରାଯାଉନି, ତ ସେଥିପାଇଁ ୟାର ଝରକା ବି ଗୋଟେ ପଟର ଭାଙ୍ଗି ଯାଇଛି। ଆଉ ଏମିତି କିଛି ଆମର ପୁରୁଣାର ଆଲମାରି ଅଛି, ମାନେ ଏଗୁଡ଼ା ସେତେବେଳକାର ଆଲମାରି ଥିଲା, ଏମିତି କିଛି ଅଛି। ତ ଚାଲ, ଏ ରୁମ୍ଟା ତ ଆପଣମାନଙ୍କୁ ଦେଖେଇଲି। ଆଉ ଆମ ବାହାର ପଟର ମାନେ ଏବେ ମେଘ ବି ଛାଡ଼ିଗଲାଣି, ଆଉ ତ ଦେଖାଉଛି ଆପଣମାନଙ୍କୁ ବାହାରେ ଏବେ କେମିତି କ'ଣ ଭ୍ୟୁ ରହୁଛି। ଆଉ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଏବେ ମେଘର। ତ ଆମ ଘର ତ ଦେଖିଲେ କେମିତି କ'ଣ ଆମର ହେଉଛି, ମାନେ ଆମେ ରହୁଛେ। ଆଉ ତ ଏବେ ଜଷ୍ଟ ମେଘ ହିଁ ଛାଡ଼ିଲା, ଦେଖିପାରୁଥିବେ, ମାନେ ଆକାଶଟା ଏବେ ଟିକେ ଟିକେ ଫାଙ୍କା ଦେଖାଗଲାଣି। ଆଉ ଏତେ ଜୋର ବର୍ଷା ପବନ ହେଉଥିଲା, ତ ସେଥିପାଇଁ ମୁଁ ଅଭକୁ କହିଲି କି ଅଭ, ତ ଆମ୍ବ କୁଢ଼େଇବା ଚାଲ। ଆଉ ଏପଟର ଆମ ଘର ପାଖରେ ତ ଗୋଟେ ଛୋଟିଆ ଗଛଟା ଦେଖିପାରୁଥିବେ। ଆଉ ମୋର ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖିଥିଲେ, ଆମ ଘର ପଛଆଡ଼େ ଗୋଟେ ମାନେ ବଡ଼ ଆମ୍ବ ଗଛଟେ ହେଇଥିଲା, ଆଉ ସେଠି ଆମ୍ବ ଫାମ୍ବ ପଡ଼ିଛି କି ନାହିଁ ସେଇଠିକି ଆଣିବା ପାଇଁ ଯିବା। ଆଉ ଅଭକୁ କହିଲି କି ଗୋଟେ ଜାଗା ଆଣିକି ଆମ୍ବ ଫାମ୍ବ ଆଣିବା, ତ ସିଏ ଡାଇରେକ୍ଟ ଘିନି ଆସିଲା ବାଲ୍ଟିଟା, ଦେଖିପାରୁଥିବେ। ତ ଅଭ ଯିବା? ଅଭ ତ ଯିବା?
ହଁ।
ତ ଆସ, ଏଇଠି ବାଲ୍ଟିଟା ଅଛି ଘିନିଆ। ହଁ।
ଜଟି ନାନୀ ସେଠି ବାଲ୍ଟି ରଖି।
ତ ଚାଲ ଯିବା ଏବେ। ମାନେ ଏତେ ଜୋରରେ ବର୍ଷା ହେଲା, ଦେଖିପାରୁଥିବେ, ରାସ୍ତା ଫାସ୍ତା ମାନେ ଚାରିଆଡ଼େ ଓଦା ହେଇଗଲା, ଆଉ ସବୁ ମାନେ ପାଣି ବି ଠିଆ କରିଦେଲା। ଏତେ ଜୋରରେ ବର୍ଷା ହେଲା କି ଚାରିଆଡ଼େ ପାଣି ଠିଆ କରିଦେଲା। ଆଉ ହଠାତ୍ କିନା ବର୍ଷା ହେଲା, ସେଥିପାଇଁ ଯେତେ ଜାଗାରେ ମାନେ ବର୍ଷା ବି ଜୋରରେ ହେଇନି, ତ ଏଇଠି ଗଛ ଫଛ ଗୁଡ଼ା ଅଛି, ସେଥିପାଇଁ ଏଗୁଡ଼ା ଓଦା ବି ହେଇନାହିଁ। ତ ଅଭ ଆଜି ବାଲ୍ଟି ମାନେ ନେଇକି ଆସିଛି, ମାନେ ସେ ପୁରା ବାଲ୍ଟିର ବାଲ୍ଟିଏ ନେବ ନା କ'ଣ ଅଭ?
ହଁ।
ସେ ଆଜି ମାନେ ବାଲ୍ଟିରେ ପୁରା ବାଲ୍ଟିଏ ନେବ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ବଡ଼ ଆମ୍ବ ଗଛଟା, ମାନେ ଏଇଠି ଗୋଟେ, ସେଇଠି ଗୋଟେ, ମାନେ ଏଇଠି ତିନିଟା ହେଇଛି ଆମ୍ବ ଗଛ। ଆଉ ଆମ୍ବ ପଡ଼ିଛି କି ନାହିଁ ଏବେ ଖୋଜିବା। ତ ଆମ୍ବ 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 କୁଆଡ଼େ ଗଲା? ଅଭ, ଏଇଠି ଗୋଟେ ଆମ୍ବ ହେଇଛି, ପଡ଼ିଛି ଏଇଠି ଗୋଟେ। ଆଉ ସେପଟ ସାଇଡ଼୍ରେ ଗୋଟେ ସବୁ ଆମ୍ବ ପଡ଼ିଛି କି ନାହିଁ ଦେଖିବା। ଦେଖିପାରୁଥିବେ, ମାନେ ଜାଗେ ଜାଗେ ଚାରିଆଡ଼େ ଆମ୍ବ ପଡ଼ିଛି, ମାନେ ଏତେ ସୁନ୍ଦର ଆମ୍ବ ଗୁଡ଼ା ଦେଖିପାରୁଥିବେ। ମାନେ ଏଗୁଡ଼ା କିଛି କିଛି ଖରାପ ହେଇନି, ଖାଲି ଚିହ୍ନ ଏମିତି ହେଇଛି। ତ ଏ ଅଭ, ଏଇଟା ଗୋଟେ ନିଅ। ତ ଫ୍ରେଣ୍ଡସ୍, ଆମର ମାନେ ଚାରିଆଡ଼ୁ ଆମ୍ବ କୁଢ଼େଇବା ସରିଗଲା। ଆଉ ଅଭର ଟିକେ ମନ ଦୁଃଖ ହେଇଯାଇଛି, କାହିଁକିନା ସିଏ ବାଲ୍ଟି ନେଇକି ଆସିଥିଲା। ଅଭ, କେତେ ଆମ୍ବ ପାଇଲୁ? ମାନେ ଦେଖିପାରୁଥିବେ, 2, 4, 5ଟା, ମାତ୍ର 5ଟା ଆମ୍ବରେ ସେ ଖୁସି ହେବା ପାଇଁ ପଡ଼ୁଛି ତାକୁ, କାହିଁକିନା ଏତେ ଜୋରରେ ବର୍ଷା ପବନ ହେଲା, ତ ଆମେ ଭାବିଥିଲୁ କି ବହୁତ ଆମ୍ବ ହେଇ ମାନେ ପଡ଼ିଥିବ, ତ ସେମିତି କିଛି ଆମ୍ବ ପଡ଼ିନି। ତ ଏବେ ଚାଲ, ଏତେ ଜୋରରେ ତ ବର୍ଷା ହେଲା, ଟିକେ ଆମ ବାଡ଼ିଆଡ଼ୁ ବି ବୁଲି ଆସିବା, ଆଉ ଆମ ବାଡ଼ିର ଅବସ୍ଥା କ'ଣ କେମିତି ହେଇଛି ଏ ବର୍ଷାରେ। ତ ଚାଲ, ଡେରି ନକରି ବାଡ଼ିକୁ ମଧ୍ୟ ଯିବା। ଆଉ ମୁଁ ନେଇକି ଯିବି ଆଜି ଆମ ଅଭକୁ। ତ ଚାଲ ବାଡ଼ିକୁ ଯିବା।
ଫାଇନାଲି ଫ୍ରେଣ୍ଡସ୍, ଆମେ ବାଡ଼ି ପାଖରେ ପହଞ୍ଚି ଯାଇଛୁ ଆଉ ଏଇଟା ହେଉଛି ଆମ ବାଡ଼ି। ତ ଏବେ ଚାଲନ୍ତୁ ବାଡ଼ିକୁ ଯିବା। ତ ଚାଲ ଅଭ, ଟିକେ ତାଟିଟା ଖୋଲିଦିଅ। ତ ଚାଲ। ତ ଏଇଟା ମାନେ ଏତେ ଜୋରରେ ବି ବର୍ଷା ହେଇନି, ମାନେ ଆସ୍ତେ ଆସ୍ତେ ଟିକେ ବର୍ଷା ହେଇଥିଲା, ତଥାପି ଟିକେ ମାନେ ଘାସ ଫାସ ବି ହେଇଯାଇଥିବ। ଆଉ ଏଇଠି ଆମର ଜୋତାଟା ଖୋଲିଦେବା। ମାନେ ଅଭ ଆମର ବହୁତ ସ୍ପିଡ଼ି, କାହିଁକିନା ସେ ଆଗେ ଖୋଲି ଦେଇକି ପଳଉଛି। ତ ଚାଲ ଦେଖେଇବି, ମାନେ ଆମ ବାଡ଼ିରେ ଏତେ ଜୋରରେ ଯେଉଁ ବର୍ଷା ହେଲା ଆଉ ସେଗୁଡ଼ା ସବୁ ଗଛ ଫଛ ଗୁଡ଼ା ସବୁ ମାନେ ସେ ମାଟି ଫାଟି ଗୁଡ଼ା ସବୁ କାଦ ହେଇଛି କି ନାହିଁ। ତ ଚାଲ ଯିବା ସେଠିକି ବାଡ଼ି ପାଖକୁ। ଫାଷ୍ଟ ତ ମୁଁ ଆପଣମାନଙ୍କୁ ଦେଖେଇବି ଆମ ବାଇଗଣ ବାଡ଼ି। ତ ଚାଲ ବାଇଗଣ ବାଡ଼ି ପାଖକୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ବାଇଗଣ ବାଡ଼ିଟା। ଆଉ ଏବେ ମାନେ ବାଇଗଣ ଗଛ ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, କାହିଁକିନା ମେଘ ଯେଉଁ ହେଇଗଲା ତ ସେମାନଙ୍କର ଟିକେ ପାୱାର ବଢ଼ିଯାଇଛି। ମାନେ ସେମାନେ ସବୁ ଗଛ ଗୁଡ଼ା ଯେଉଁଗୁଡ଼ା ବି ଶୋଇଥିଲା ସେଗୁଡ଼ା ସବୁ ଠିଆ ହେଇଯାଇଛି। ଆଉ ସେପଟ ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ଯେଉଁ ପଟେ ବି ଅନେଇଲାକୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଆଉ ସେଇଠି ନାଇଁ ଆମର ଅଭ କ୍ରିକେଟ୍ ଖେଳିଲାଣି। ତ ବାଡ଼ିକୁ ଆସୁ ଆସୁ ସିଏ ତାର କ୍ରିକେଟ୍ ଖେଳ ଆରମ୍ଭ କରିସାରିଲାଣି, କାହିଁକିନା ସେ ଟିକେ କ୍ରିକେଟ୍ ଖେଳେ, ତାର କ୍ରିକେଟ୍ ବି ବହୁତ ଭଲ ହୁଏ। ତ ସିଏ ସେଥିପାଇଁ କ୍ରିକେଟ୍ ହିଁ କେବଳ ଖେଳେ। ଆଉ ଦେଖିପାରୁଥିବେ ମାନେ ଆମର ବାଡ଼ିଟା ମାନେ ସେତେ ବାଟରୁ ଏତେ ପର୍ଯ୍ୟନ୍ତ ଯେଉଁ ମାନେ ଯେଉଁଠିକି ବି ଅନେଇବେ କେବଳ ଗ୍ରୀନ୍ ଗ୍ରୀନ୍। ଆଉ ଗଛ ଗୁଡ଼ା ବି ମାନେ ଆଜି ମସ୍ତ ଦେଖାହେଉଛନ୍ତି, ପୁରା ପୁରା ବହୁତ ଭଲ ଦେଖାହେଉଛନ୍ତି ଆଜି ଗଛ ଗୁଡ଼ା। ମାନେ ଯେଉଁ ପଟେ ବି ଅନେଇବେ ପୁରା ଗୋଟେ ସାଇଜରେ ଦେଖାହେଉଛନ୍ତି, ମାନେ ଯେମିତି ଗୋଟେ ଲେବୁଲର ହିଁ କେବଳ ଗଛ ଗୁଡ଼ା ହେଇଛି। ଆଉ ସେପଟ ସାଇଡ଼୍ରେ ଆମ ଭେଣ୍ଡି ଗଛ ଗୁଡ଼ା ବି ଲଗା ହେଇଥିଲା। ତ ଚାଲ, ତ ଅଭ ଆମ ବାଡ଼ିରେ କାମ କର, ମୁଁ ତୁମକୁ ପଇସା ଦେମି। କ'ଣ କହୁଛ?
ଦରକାର ନାହିଁ।
ଦରକାର ନାହିଁ? କାହିଁକି ଦରକାର ନାହିଁ? ଆମ ବାଡ଼ିରେ କାମ କରିବୁ, ତୋତେ ପଇସା ମୁଁ ଦେବି। ତ କ'ଣ କହୁଛୁ କହ, କାମ କରିବୁନି? ଆଉ ଦେଖିପାରୁଥିବେ ଏମିତି କିଛି ଆମ ଭେଣ୍ଡି ଗଛ ଗୁଡ଼ା ବି ହେଇଛି। ମାନେ ଏଗୁଡ଼ା ସବୁ ଛୋଟ ଛୋଟ ହେଇଛି, ଆସ୍ତେ ଆସ୍ତେ ମାନେ ଦିନକୁ ଦିନ ଇଏ ମୁଁ ଭାବୁଛି ଗୋଟେ ଗୋଟେ ଦିନରେ ସିଏ ଗୋଟେ ଲେଖା ଆଙ୍ଗୁଳି ବଢ଼ିଯାଉଛି ଏ ଗଛ ଗୁଡ଼ା। ତ ଚାଲ, ମାନେ ବର୍ଷା ଏତେ ଜୋରରେ ହେଉଥିଲା ଆଉ ମୋ ମା ଘାସ କାଟିବା ପାଇଁ ବି ମଧ୍ୟ ଆସିଥିଲେ, ଆଉ ସେ ଘରକୁ ଯାଇନାହାନ୍ତି, ସିଏ ଏବେ ଅଛନ୍ତି ବାଡ଼ି ପାଖରେ। ତ ଚାଲ, ସେ ମା ଘାସ କାଟି ସାରିଲେଣି କି ନାହିଁ, ମୁଁ ବି ସେଟାକୁ ନେବା ପାଇଁ ହିଁ ଆସିଥିଲି। ତ ଚାଲ, ମା ଘାସ କାଟି ସାରିଲେଣି କି ନାହିଁ ଯିବା ତଳ ବାଡ଼ିକୁ। ଆଉ ତଳ ବାଡ଼ିରେ ମା ଘାସ କାଟୁଛନ୍ତି, ତ ଚାଲ ଯିବା ମାଆଙ୍କ ପାଖକୁ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଯାଇଥିଲି ଆମ ତଳ ବାଡ଼ିରେ। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ରେ ମୋ ମା କାଟୁଛନ୍ତି ଘାସ, ଆଉ ଇଏ ହେଉଛନ୍ତି ଅଭଙ୍କର ମା, ଆଉ ଦୁଇ ଜଣ ଘାସ କାଟୁଛନ୍ତି। ଆଉ ମଧ୍ୟ ଆମର ଏଠି ଛେଳି ଗୁଡ଼ା ବି ଅଣା ହେଇକି ଛଡ଼ା ହେଇଥିଲା, କାହିଁକିନା ଏଠି ଘାସ ପ୍ରବଳ ହେଇଛି, ତ ସେଥିପାଇଁ ଆମର ଛେଳି ଗୁଡ଼ା ଏଠି ଆଣିକି ଛାଡ଼ି ଦିଆଯାଇଥିଲା। ଆଉ ଆମର ସେପଟ ସାଇଡ଼୍ରେ ଆମ ଜହ୍ନି ଗଛ ଗୁଡ଼ା ଆଉ ଗ୍ରୋ କଲଣି କି ନାହିଁ, କି ତାକୁ ବି କିଏ ଆଉ ନେଇଗଲାଣି, ତ ଚାଲ ସେଇଟା ଦେଖିବା। ଆଉ ଅଭ ବି ମୋ ପଛରେ ଆସୁଛି, ଦେଖିପାରୁଥିବେ ଏଇଠି। ତ ଚାଲ ଯିବା ସେଠିକି। ତ ଅଭ ତ ଆମ ଆଗରେ ପଳେଇଲାଣି, ଦେଖିପାରୁଥିବେ। ଆଉ ଆମ ଜହ୍ନି ଗଛ ଗୁଡ଼ା ବି ମାନେ ଛୋଟ ଛୋଟ ହେଇଥିଲା, ଆଉ ଏଗୁଡ଼ା ବି ବହୁତ ମଧ୍ୟ ଅଧିକା ଗ୍ରୋ କରିଛି। ଆଉ ଅଭ ତ ସେପଟରେ, ଅଭ ସେପଟେ କୁଆଡ଼େ ଗଲୁଣି? ତ ଏପଟରେ ଅଭ କ'ଣ କରୁଛି ଦେଖିବା। ଅଭ କ'ଣ କରୁଛି ରେ?
ନାଡ଼ୁକା ଖାଉଛି।
ଆଉ ନାଡ଼ୁକା ଗୁଡ଼ା ମିଠା ଲାଗୁଛି ନା କହ ତ?
ମିଠା ଲାଗୁଛି।
ମିଠା ଲାଗୁଛି? ତ ମୁଁ ବି ଟ୍ରାଏ ଥରେ କରିଥିଲି, ବହୁତ ମିଠା ଲାଗୁଥିଲା। ଆଉ ଅଭ ବି ଆଜି ଟ୍ରାଏ କରିକି କହିଲା କି ବହୁତ ମିଠା ଲାଗୁଛି। ଆଉ ଦେଖିପାରୁଥିବେ ଏପଟା ସବୁ ଆମର ହେଇଛି ଜହ୍ନି ଗୁଡ଼ା, ମାନେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଅଭ, ଜହ୍ନିଟା ଭଲ ଲାଗୁନି?
ହଁ।
ଭଲ ଲାଗୁଛି। ତ ଚାଲ, ଆଉ ସେପଟ ସାଇଡ଼୍ରେ ବି ଆମର ଜହ୍ନି ଗୁଡ଼ା ହେଇଛି କି ନାହିଁ ତାହା ଦେଖେଇବି, କାହିଁକିନା ସେଗୁଡ଼ା ମାନେ ବହୁତ ଛୋଟ ଛୋଟ ହେଇଥିଲା, ଆଉ ସେଗୁଡ଼ା ବଡ଼ ହେଲାଣି କି ନାହିଁ ତ ଦେଖେଇବି। ମାନେ ଏପଟ ସାଇଡ଼୍ରେ ବି ମୋ କାକାଙ୍କ ଘର ଭେଣ୍ଡି ଗଛ ଗୁଡ଼ା ଲଗାଇଥିଲା। ଆଉ ବର୍ଷାରେ ଆଜି ସବୁ ଜହ୍ନି ମାନେ ସବୁ ଭେଣ୍ଡି ଗଛ ଗୁଡ଼ା ମାନେ ଟୋଟାଲି ଦେଖାଯାଉଛି ଗୋଟେ ଗୋଟେ କରିକି। ତ ଆଉ କିଛି ବିମ୍ ଦେଖିବା ଏଇଠି ହେଇଛି କି ନାହିଁ। ମାନେ ବିମ୍ ଗୁଡ଼ା ଏତେ ମିଠା ଲାଗୁଛି, ବିଶ୍ୱାସ କରିପାରିବେନି, ମାନେ ବହୁତ ମିଠା ଲାଗୁଛି। ମାନେ ମୁଁ ଆକୁ ବିମ୍ କହୁଛି, ସରି, ଏଇଟା ହେଉଛି ନାଡ଼ୁକା। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ରେ ବି ଆମ ଜହ୍ନି ଗୁଡ଼ା ହେଇଛି, ମାନେ ବହୁତ ହି ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।